ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଭାଇ ଓ ଭଉଣୀମାନେ, ଦିଲ୍ଲୀରେ ଯେଉଁ ଘଟଣା ହେଲା, ଆପଣମାନେ ତ ମୋବାଇଲରେ ଦେଖିଥିବେ ଓ ଶୁଣିଥିବେ। ବହୁତ ଭୟାନକ ଘଟଣା ଅଟେ। କେତେ କଷ୍ଟ ଓ ବାଧା ଦେଇକି ଝିଅକୁ ମାରିଲା। ଭାଇ ଭଉଣୀ, ମୋର କହିବାର ମାନେ ଏହା ଅଟେ, ଆମ ପରମେଶ୍ୱର ତାଙ୍କ ଅନୁଗ୍ରହ ଓ ଦୟାରୁ ଯେଉଁ ଉତ୍ତମ ଦାନମାନ ଆମକୁ ଦେଇଅଛନ୍ତି, ସେହି ଦାନ ହେଉଛି ଆମରି ସନ୍ତାନମାନେ। ଏହି ପ୍ରକାର ଘଟଣା ଶୁଣି ମା ବାପାଙ୍କ ହୃଦୟରେ ଭୟ ଉତ୍ପନ୍ନ ହୋଇଥାଏ ନିଜ ସନ୍ତାନମାନଙ୍କ ପାଇଁ, ଆଉ ଏହା ସ୍ୱାଭାବିକ କଥା ଅଟେ। ମା ବାପା ନିଜ ଛୁଆମାନଙ୍କୁ ନେଇକି ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ଆମେ ଅନ୍ୟ ଅନ୍ୟ ଜାଗାକୁ ପଠାଇବା, ତାଙ୍କରି ଭବିଷ୍ୟତ ଗଢ଼ିବା। ହେଲେ ଯେବେ ମା ବାପା ଏହି ପ୍ରକାରର ଘଟଣା ଶୁଣନ୍ତି, ଭୟରେ ନିରାଶା ହୋଇଥାନ୍ତି। ମୋର ଅନୁରୋଧ ପ୍ରତ୍ୟେକ ମା ବାପାଙ୍କୁ, ନିଜର ସନ୍ତାନମାନଙ୍କୁ ପ୍ରେମର ସହକାରେ ନିଜ ପାଖରେ ବସାଇ ଭଲ ଭାବରେ ବୁଝାଅନ୍ତୁ। ଆମ ସନ୍ତାନମାନଙ୍କର ଏ ପ୍ରକାର ଜ୍ଞାନ ନଥାଏ, ସେମାନେ ଭଲ ଓ ମନ୍ଦକୁ ବୁଝିପାରିବେ। ସେଥିପାଇଁ ଅତି ଆବଶ୍ୟକ ଅଟେ ତାଙ୍କୁ ଗୋଟିଏ ସାଙ୍ଗ ପରି ବୁଝାଇବା। ଲେଖା ଅଛି ବାକ୍ୟରେ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ଭୟଙ୍କର ଜଙ୍ଗଲକୁ ପଠାଉଅଛି, ଯେଉଁଠିକି ବାଘ, ସିଂହ, ଅନେକ ପ୍ରକାରର ହିଂସ୍ର ଜନ୍ତୁମାନେ ଅଛନ୍ତି। ସେମାନଙ୍କ ଭିତରେ ମୁଁ ତୁମ୍ଭମାନଙ୍କୁ ମେଣ୍ଢା ଛୁଆ ପରି ପଠାଉଅଛି। ତତ୍ସହିତ ଜ୍ଞାନ ଓ ବୁଦ୍ଧି ମଧ୍ୟ ପ୍ରଦାନ କରିଅଛନ୍ତି। କେଉଁ ପ୍ରକାରେ ଚାଲିବା ଅଛି, ରହିବା ଅଛି, ସବୁକିଛି କହିଅଛନ୍ତି। ବିଶ୍ୱାସ ଓ ଭରସା କରନ୍ତୁ ପରମେଶ୍ୱରଙ୍କ ଉପରେ ଓ ନିଜ ପିଲାଛୁଆଙ୍କୁ ଶିକ୍ଷା ଦିଅନ୍ତୁ। ଏ ଜଗତ ବଡ଼ ଜଙ୍ଗଲ ଅଟେ, ଯେଉଁଠିକି ମଣିଷ ହିଂସ୍ର ଜନ୍ତୁ ବନିକି ବସିଅଛି। ମିଠା ମିଠା କଥା କହି ହୃଦୟକୁ ଛୁଇଁଥାନ୍ତି, ନିଜର ହେବାର ଅନୁଭବ କରାଇଥାନ୍ତି। ହେଲେ ଆପଣମାନେ ତ ଦେଖିଲେ, 16 ବର୍ଷର ସାକ୍ଷୀ ନାମକ ଝିଅକୁ ଲୋକଙ୍କ ସମ୍ମୁଖରେ ଗୋ ହତ୍ୟା କରିକି ମାରିଦେଲା। ଯେଉଁ ମଣିଷ ପ୍ରତିଦିନ ତାକୁ ଦେଖୁଥିଲେ, କଥାବାର୍ତ୍ତା ହେଉଥିଲେ, ସେମାନଙ୍କ ହୃଦୟରେ ଟିକେ ମଧ୍ୟ ଦୟା ନ ଆସିଲା। ସେଥିପାଇଁ ଭାଇ ଓ ଭଉଣୀ, ମୁଁ ଆପଣମାନଙ୍କୁ କହୁଅଛି, ଏ ଜଗତ ନିଜ ଭୁଲ ନ ଦେଖି ଅନ୍ୟର ଭୁଲ ଦେଖିବାରେ ପ୍ରଥମ ସ୍ଥାନ ଗ୍ରହଣ କରିଅଛି। ଅନ୍ୟକୁ ଲଜ୍ଜିତ କରିବା, ଅପମାନ, ନିନ୍ଦା ଅନେକ ପ୍ରକାରର କହିବା ଜାଣେ। ଏ ଜଗତରେ କେବଳ ମା ବାପା ହିଁ ସନ୍ତାନମାନଙ୍କର, ଆଉ କେହି ନୁହେଁ। ସେଥିପାଇଁ ମା ବାପାଙ୍କୁ ମୋର ଅନୁରୋଧ, ପିଲାଛୁଆଙ୍କୁ ପ୍ରଥମେ ପରମେଶ୍ୱରଙ୍କୁ ସମର୍ପଣ କରନ୍ତୁ, ପ୍ରାର୍ଥନା ଓ ବାଇବଲ ପଢ଼ିବା ଶିଖାଅନ୍ତୁ। ଏବେ ଛୁଆ ପିଲାଙ୍କୁ ମୋର ଅନୁରୋଧ, ମୁଁ ଜାଣେ ଆପଣମାନଙ୍କର ସେହି ପ୍ରକାରର ବୁଝିବାର ଶକ୍ତି ନଥାଏ, ହେଲେ ନିଜର ପ୍ରତ୍ୟେକ କଥାବାର୍ତ୍ତା ମା ବାପାଙ୍କ ଠାରେ ସେୟାର କରନ୍ତୁ। ମା ବାପାଙ୍କ ପାଖରେ ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ହଁ, ମା ବାପା ରାଗରେ ଚାପୁଡ଼େ ମାରିବେ, କିଛି କଥା ମଧ୍ୟ କହିବେ, ହେଲେ ଅନ୍ୟ ବ୍ୟକ୍ତିଙ୍କ ପରି ଜୀବନରେ ନ ମାରି ବରଂ ତୁମ ଜୀବନ ବଞ୍ଚାଇବେ। ଏହା ନ ଭାବ ପ୍ରିୟ ସନ୍ତାନମାନେ ଯେ ତାହା ତ ଦିଲ୍ଲୀର ଘଟଣା। ଏହି ପ୍ରକାରର ଘଟଣା ଦେଶର ପ୍ରତ୍ୟେକ କୋଣ କୋଣରେ ହେଉଅଛି। ଧୀରେ ଧୀରେ ଏହି ଅପରାଧ ବଢ଼ି ଚାଲିଛି। ପ୍ରିୟ ସନ୍ତାନମାନେ, ନିଜ ନିଜକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କର ଓ ପ୍ରାର୍ଥନା ସହିତ ବାଇବଲ ପଢ଼। ଏହା ମୋର ଅନୁରୋଧ। ଆମେ ଖ୍ରୀଷ୍ଟଙ୍କ ରକ୍ତରେ ଗୋଟିଏ ପରିବାର ଓ ମୋ ପରିବାରର ଲୋକଙ୍କୁ ବୁଝାଇବା ମୋର କର୍ତ୍ତବ୍ୟ। ଏବେ ମୁଁ କହିବି ଭାଇମାନଙ୍କୁ, ଏମାନଙ୍କ ଜୀବନରେ ଅତ୍ୟଧିକ ରାଗ ଦେଖାଯାଇଥାଏ। ମୋର ଅନୁରୋଧ, ରାଗକୁ କଣ୍ଟ୍ରୋଲ କରିବା ଶିଖନ୍ତୁ ଓ ଜୀବନର ଆନନ୍ଦ ନିଅନ୍ତୁ। ମଣିଷର ଜୀବନରେ ଯେବେ ରାଗ ଉତ୍ପନ୍ନ ହୋଇଥାଏ, ଆଉ ଯେବେ ରାଗ ଉତ୍ପନ୍ନ ହୁଏ, ସେଥିମଧ୍ୟରୁ କ୍ରୋଧ ଜନ୍ମ ହୋଇଥାଏ ଓ କ୍ରୋଧ ଯେତେବେଳେ ଜନ୍ମ ହୁଏ, ମଣିଷ ନିଜର କଣ୍ଟ୍ରୋଲରେ ନଥାଏ। ଏହି ଝିଅର ମର୍ଡ଼ର ମଧ୍ୟ ସେହି କ୍ରୋଧ ଯୋଗୁଁ ହୋଇଥିଲା। ସେହି କ୍ରୋଧ ଯୋଗୁଁ ସେ ପୁଅ ନିଜ କଣ୍ଟ୍ରୋଲକୁ ହାରିଦେଇ ସେହି ଝିଅର ହତ୍ୟା କରିଥିଲା। ଆଉ ରାଗ କିପରି ଉତ୍ପନ୍ନ ହୁଏ ଦେଖନ୍ତୁ ଗୋଟିଏ ଉଦାହରଣ। ଆପଣ ଗାଡ଼ିରେ କେଉଁଠିକୁ ଯାଉଛନ୍ତି ଓ ଜଣେ ବ୍ୟକ୍ତି ଭୁଲରେ ଆପଣଙ୍କ ଗାଡ଼ିରେ ଟକ୍କର ଲଗେଇଦେଲା ଓ ଆପଣଙ୍କ ଗାଡ଼ିରେ ଟିକେ ସ୍କ୍ରେଚ୍ ଆସିଗଲା। ତାପରେ ଆପଣଙ୍କ ରାଗ ଆଗକୁ ଆସିବ ଓ ଆପଣ ସେହି ବ୍ୟକ୍ତିଙ୍କୁ କହିବେ, ତୋର ଏତେ ସାହସ, ମୋର ଗାଡ଼ିରେ ଟକ୍କର ଲଗାଇଲୁ। ଏଥିରେ ଆପଣ କେମିତି କଣ୍ଟ୍ରୋଲ କରିବେ ଦେଖନ୍ତୁ। ଆପଣ ଜାଣିପାରୁଛନ୍ତି ମୋତେ ରାଗ ଆସୁଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେତେବେଳେ ଆପଣଙ୍କ ଧ୍ୟାନ ଏହିପରି ନିଅନ୍ତୁ, କ'ଣ ସେହି ବ୍ୟକ୍ତି ଜାଣିବୁଝିକି ଆପଣଙ୍କ ଗାଡ଼ିକୁ ଟକ୍କର ମାରିଥିଲା? କ'ଣ ଆପଣ ତାକୁ ମାରିଲେ, ଗାଡ଼ି ଗୋଲଜ କଲେ ଆପଣଙ୍କ ଗାଡ଼ି ଠିକ୍ ହୋଇଯିବ? କଣ୍ଟ୍ରୋଲ କରନ୍ତୁ ନିଜର ରାଗକୁ। ଏହି ଭାବନାର ସହିତ ଆପଣଙ୍କୁ ଯିବା ସମୟରେ ଏହି କଥାମାନ ନିଜ ମାଇଣ୍ଡରେ ସେଟ୍ ରଖିକି ଚାଲନ୍ତୁ। ଦ୍ୱିତୀୟ କଥା, ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ରାଗ କ୍ରୋଧ ଦେଖାଉଛନ୍ତି, କ'ଣ ସେ ଆପଣଙ୍କୁ ଦେଖୁଥିବ କି? ନାହିଁ। ସେ ମଧ୍ୟ ରାଗିବ ଓ ଦୁହିଁଙ୍କର କ୍ରୋଧ ଉତ୍ପନ୍ନ ହୋଇକି ମାର ପିଟ ଝଗଡ଼ା, ତାପରେ ଆସେ ମର୍ଡ଼ର ଓ ଶେଷରେ ମୃତ୍ୟୁ। ସେଥିପାଇଁ ନିଜର ରାଗରେ କଣ୍ଟ୍ରୋଲ କରନ୍ତୁ ଓ ପ୍ରଥମରେ ପ୍ରେମର ସହିତ କଥା ହେବା ଶିଖନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ କ୍ରୋଧର ସହିତ ନୁହେଁ, ପ୍ରେମର ସହିତ ତାର ସଲ୍ୟୁସନ୍ ଖୋଜନ୍ତୁ। ସେହି ପ୍ରକାରେ ଆମେ ଯଦି କାହାକୁ ପ୍ରେମ କରୁଅଛୁ ଆଉ ସେ ଆମ ସହିତ ରହିବା ପାଇଁ ଚାହୁଁନାହିଁ, ତ ଆମର ଅଧିକାର ନାହିଁ ଯେ ତାକୁ ଆମେ ବାନ୍ଧିକି ରଖିବା, ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହେବା ମନା କରିବା, ଯିବା ଆସିବା ବନ୍ଦ କରିବା, ତାକୁ ଧମକାଇବା ଓ ଏହା ନ ହୋଇପାରେ ତ ଜୀବନରେ ମାରିଦେବା। ପ୍ରେମ ସମସ୍ତଙ୍କର ଖୁସି ଚାହେଁ, ଜୀବନ ନିଏ ନାହିଁ। ପ୍ରେମ ଅନ୍ୟର ଖୁସି ପାଇଁ ସେକ୍ରିଫାଇସ୍ କରେ, ଜୀବନ ନିଏ ନାହିଁ। ନିଜର ରାଗକୁ କଣ୍ଟ୍ରୋଲ କରି ଶାନ୍ତିରେ ବସିକି ପ୍ରତ୍ୟେକ କଥାକୁ ସମାଧାନ କରନ୍ତୁ। ତ ମୋର ଅନୁରୋଧ ପୁରା ଭିଡ଼ିଓରେ ଏହା ଅଟେ, ମା ବାପା, ଭାଇ ଭଉଣୀ ଓ ସନ୍ତାନମାନେ ନିଜର ରାଗକୁ ନିଜର କଣ୍ଟ୍ରୋଲରେ ରଖନ୍ତୁ। କେଉଁଠିକୁ ଯିବାବେଳେ ପ୍ରାର୍ଥନା କରନ୍ତୁ, ନିଜ ନିଜକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରନ୍ତୁ। ଆଶା କରେ ଆପଣମାନେ ବୁଝିପାରିଥିବେ। ପ୍ରଭୁ ଯୀଶୁଙ୍କର ମହିମା ହେଉ।